ସୁନ୍ଦରଗଡ଼ ହେମଗିରି ବ୍ଲକ କଳାମେଖା ଗାଁରୁ ଏନ୍ଟିପିସି ରେଲୱେ ଲାଇନ୍ କାର୍ଯ୍ୟ ପାଇଁ ଆରକେଡି କମ୍ପାନୀ ଜଙ୍ଗଲ ସଫା କରି ମାଟି ଓ ମୋରମ ଉଠାଇ ନେବା ଘଟଣା କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଭିତରେ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ତଦନ୍ତ କରାଯାଇ ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଡିଏଫ୍ଓ କହିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ କେତେ ମାତ୍ରାରେ ଗଛ କଟାଯାଇଛି ତାହା ଅନୁଧ୍ୟାନ କରୁଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ବନ ବିଭାଗର ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଉଭୟ କମ୍ପାନୀ ଓ ଜିଲ୍ଲା ପ୍ରଶାସନକୁ ଘେରିଛି ବିଜେପି।
ପ୍ରାୟ 1 ଏକର ଖଣ୍ଡେ ଯେଉଁ ନଷ୍ଟ କରିଛି, ସେ ଯେଉଁ କାଠ ଗୁଡ଼ାକ ଆମେ ସବୁ ଆମ ଷ୍ଟାଫ୍ ଯାଇକି ରିକଭରି କରୁଛନ୍ତି ଏବଂ ତାଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ ଅନୁଯାୟୀ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେମାନେ ସବୁ ଷ୍ଟେପ୍ ନେଉଛନ୍ତି ଏବଂ ଆମେ ମଧ୍ୟ ସେମାନଙ୍କୁ ଯେଉଁ କାଠ ଗୁଡ଼ାକ ସବୁ ସିଜ୍ କରି ନେଇକି ଆମେ ମଧ୍ୟ ଆକ୍ସନ୍ ଆରମ୍ଭ କରିଛୁ। ଆମେ ସେଇଟା ଆକ୍ଚୁଆଲି ହେଉଛି କ'ଣ, ଯେହେତୁ ସେଇଟା ଗ୍ରାମ୍ୟ ଜଙ୍ଗଲ, that is control under revenue department, ତେଣୁ ସେମାନେ ତାର ନେଉଛନ୍ତି। ରିଜର୍ଭ ଫରେଷ୍ଟ ହେଇଥିଲେ ତ ଆମେ ରିଜର୍ଭ ଫରେଷ୍ଟ ଆକ୍ଟ ଅନୁଯାୟୀ ନେଉଛୁ। ତେଣୁ ସେମାନଙ୍କୁ କହିଛୁ, ସେମାନେ ରେଭିନ୍ୟୁ ଆକ୍ଟ ଅନୁଯାୟୀ ସେମାନେ ତାଙ୍କର ଆକ୍ସନ୍ ନେଉଛନ୍ତି।
ଇରକନ୍ କେମିତିକି ପୁରୁଣା ରେଟ୍ରେ ଦେଲା ଆଉ ନୂଆ ରେଟ୍କୁ ଏଠି କାହିଁକି ନେଗ୍ଲେକ୍ଟ କରାଗଲା? ଏଥିରେ ବଡ଼ ଘୋଟାଲା ହେଇଛି ବୋଲିକିରି ଆମେ ସିଧା ସିଧା ଭାବରେ ହେମଗିର ତହସିଲଦାର ଆଡ଼କୁ ଇଙ୍ଗିତ କରୁଛୁ। ଜିଲ୍ଲାପାଳ ଏବଂ OMC ଓଡ଼ିଶାକୁ ଆମେ ତାଗିଦ କରୁଛୁ ଯେ ଏହା ଉପରେ ଗୋଟେ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ହଉ।